ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଗୋଲମରିଚ ଲତାର ଔଷଧୀୟ ଆୟୁର୍ବେଦିକ ଔଷଧୀୟ ଗୁଣ ସବୁ କ'ଣ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାପରେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ, କାରଣ ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର କରିବାକୁ ଜମା ଭୁଲନ୍ତୁନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତାହେଲେ ଆସନ୍ତୁ ଜାଣିବା ଗୋଲମରିଚର ଆୟୁର୍ବେଦିକ ଔଷଧୀୟ ଗୁଣ କ'ଣ ସବୁ ଅଛି। ଗୋଲମରିଚକୁ ଗୋଟିଏ ଛୁଞ୍ଚିରେ ଫୋଡ଼ି ନିଆଁରେ ଜଳାଇ ତାର ଧୂଆଁକୁ ନାକ ପାଖରେ ଧରି ନାକ ପାଟେ ତାହା ଟାଣିଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଏହା ବହୁ ପରୀକ୍ଷିତ। ଏବଂ ତତ୍ସହିତ ଗୋଲମରିଚ, ଶୁଣ୍ଠି ଓ ପିପଳି ପ୍ରସବାନ୍ତେ ସ୍ତ୍ରୀ ଲୋକଙ୍କୁ ଏଗୁଡ଼ିକର ଚୂର୍ଣ୍ଣ କରି ଖାଣ୍ଟି ସୋରିଷ ତେଲରେ ଗୋଳାଇ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 10 ଗ୍ରାମ ପରିମାଣ 7 ଦିନ ଖୁଆଇଲେ ପ୍ରସବ ପର କଷ୍ଟ ଦୂର ହୋଇଥାଏ। ଲୁଣ ଓ ଗୋଲମରିଚ ଏହି ଚୂର୍ଣ୍ଣରେ ଦାନ୍ତ ମାର୍ଜନ କଲେ ଅନେକ ପ୍ରକାର ଦାନ୍ତ ରୋଗ ଦୂର ହୋଇଥାଏ। ଗୋଲମରିଚ ଚୂର୍ଣ୍ଣକୁ ଜଳ ସହିତ ସେବନ କଲେ ବହୁଦିନର ଅମାଶୟ ଶୂଳଝାଡ଼ା ନିବାରିତ ହୋଇଥାଏ। ଯେଉଁ ପିଲାକୁ ଶୋଥ ହୋଇଥିବ ତାକୁ ଲହୁଣୀ ସହିତ ଗୋଲମରିଚ ଚୂର୍ଣ୍ଣ ସେବନ କରାଇଲେ ଶୋଥ ଦୂର ହୋଇଥାଏ। ସକାଳ ଓ ସନ୍ଧ୍ୟାରେ ଦୁଇଥର ଦେବାକୁ ହେବ। ଗୋଲମରିଚ ଚୂର୍ଣ୍ଣ ଓ ମହୁ ମିଶାଇ ଖାଇଲେ କାଶ ନିବାରିତ ହୋଇଥାଏ। ଗଳାରେ ଘା, ଘଣ୍ଟିକା ବଢ଼ିବା ରୋଗରେ ଗୋଲମରିଚ ଚୂର୍ଣ୍ଣ ଓ ଲୁଣକୁ ପାଣିରେ ପକାଇ ଗରମ କରି ଉଷୁମ ଥାଉଁ ଥାଉଁ ଦିନରେ 2-3 ଥର କୁଳୁକୁଞ୍ଚା କଲେ ଘଣ୍ଟିକା ପ୍ରଭୃତି ଗଳା ରୋଗ ନିବାରିତ ହୋଇଥାଏ। ପିଆଜ, ଗୋଲମରିଚ ଓ ଲୁଣକୁ ଏକତ୍ର ଶିଳରେ ବାଟି ମୁଣ୍ଡରେ ଲେପନ କଲେ ଚନ୍ଦା ମୁଣ୍ଡରେ ବାଳ ଉଠିଥାଏ। 25ଟି ଗୋଲମରିଚ ସହିତ ଗୋଟିଏ ଗଇସ ଗଛକୁ ସମ୍ପୂର୍ଣ୍ଣ ଉତ୍ତମ ରୂପେ ଶିଳାରେ ବାଟି ମୂଷା କିମ୍ବା ଚୁଚୁନ୍ଦ୍ରା କାମୁଡ଼ିଥିବା ରୋଗୀକୁ ପିଆଇବ ଓ କାମୁଡ଼ା ସ୍ଥାନରେ ଅନ୍ୟ ଗୋଟିଏ ଗଛକୁ ବାନ୍ଧିଦେଲେ ଗୋଟିଏ ଥରରେ ବିଷ ନଷ୍ଟ ହୋଇଥାଏ। ଏହା ପରୀକ୍ଷିତ। ଘିଅ ଖାଇ ଯଦି କାହାର ବିକାର ଜନ୍ମିଥାଏ ତାହେଲେ ଗୋଲମରିଚ ଚୂର୍ଣ୍ଣ ଖୁଆଇଲେ ତାହାର ବିକାର ଦୂର ହୋଇଥାଏ। 7ଟି ଗୋଲମରିଚ, 7ଟି ଗଙ୍ଗଶିଉଳି ପତ୍ରକୁ ଏକତ୍ର ବାଟି ଦିନରେ 3 ଥର ସକାଳେ, ମଧ୍ୟାହ୍ନ ଏବଂ ସନ୍ଧ୍ୟା 3 ଦିନ ପିଇଲେ ଅଣ୍ଟା ବା କମର ଧରା ଭଲ ହୋଇଥାଏ। 3 ଥରରେ 21ଟି ଗୋଲମରିଚ ଓ 21ଟି ଗଙ୍ଗଶିଉଳି ପତ୍ର। ଲଙ୍କାମରିଚ ପରିବର୍ତ୍ତେ ଗୋଲମରିଚ ନିୟମିତ ପ୍ରତିଦିନ ବ୍ୟବହାର କଲେ ଶରୀର ରୋଗମୁକ୍ତ ହୋଇଥାଏ। ଗୋଲମରିଚ ଚୂର୍ଣ୍ଣ ଓ ଧଳା ଫୁଲର ଶୁଖିଲା ଚୂର୍ଣ୍ଣ ସମ ପରିମାଣ ନେଇ ମୂର୍ଚ୍ଛା ରୋଗୀକୁ କିଛି ଦିନ ସକାଳେ ଖାଲି ପେଟରେ 3 ଗ୍ରାମ ଓଜନର ଖୁଆଇବ। ପ୍ରତିଦିନ ଅରଖ ପାଦରେ ବୋଳି ସେଥିରେ ଗୋଲମରିଚ ଚୂର୍ଣ୍ଣ ପକାଇ ଅରଖପତ୍ର ବାନ୍ଧିବ। ଏହିପରି 40 ଦିନ କଲେ ମୂର୍ଚ୍ଛା ବା ଅପସ୍ମାର ରୋଗ ଭଲ ହୋଇଥାଏ। ଅରଖ ଗଛରେ ଗ୍ରୀଷ୍ମକାଳରେ ଏକ ପ୍ରକାର ବିଚିତ୍ର ରଙ୍ଗର ପୋକ ଦେଖାଯାଏ। ଏହି ପୋକକୁ ଆଣି ଆବଦ୍ଧ କରି ରଖିବ। ମରିଗଲେ ପୋକଟିକୁ ଆଣି ଗୋଲମରିଚ ସହ ଚୂର୍ଣ୍ଣ କରି ଅପସ୍ମାର ରୋଗୀକୁ ନସ୍ୟ ଗ୍ରହଣ କରାଇଲେ ଅପସ୍ମାର ନିବାରିତ ହୋଇଥାଏ। ଯାଦୁ ଉପରେ ଗୋଲମରିଚକୁ ବାଟି ଲେପ ଦେଲେ ଯାଦୁ ଭଲ ହୁଏ। ମରିଚ କଳ୍କରେ ଘୃତପାକ କରି ସେହି ଘୃତକୁ ବାତ ବେଦନା ସ୍ଥାନରେ ଲେପନ କଲେ ବାତ ଓ ଜଳାଗତ ଦୂର ହୋଇଥାଏ। 7ଟି ଗୋଲମରିଚକୁ ସନ୍ଧ୍ୟାରେ ପାଣିରେ ବତୁରାଇ ସକାଳୁ ଏହାକୁ ବାଟି ସେବନ କଲେ ଅତିସାର ଗ୍ରହଣୀ ରୋଗ ଦୂର ହୋଇଥାଏ। ଗୋଲମରିଚକୁ ମଣିଷର ଲାଳରେ ଘୋରି ଆଖିରେ ଅଞ୍ଜନ ପରି ଲଗାଇଲେ ଅନିଦ୍ରା ଦୋଷ ଦୂର ହୋଇଥାଏ। ଦହିରେ ମରିଚକୁ ଘୋରି ସେହି ଦହିର ଅଞ୍ଜନ ଆଖିରେ ଲଗାଇଲେ ରାତ୍ରକଣା ରୋଗ ଦୂର ହୋଇଥାଏ। ଗୋଲମରିଚ ସହିତ ପାରର ଶୁଖିଲା ବିଷ୍ଠା ସମ ପରିମାଣରେ ନେଇ 15 ଦିନ 4 ଗ୍ରାମ ପରିମାଣରେ ସେବନ କଲେ ପକ୍ଷାଘାତ ରୋଗ ଦୂର ହୋଇଥାଏ। ଦିନକୁ 2 ଥର, ଯଥା ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।